100 ଟଙ୍କିଆ ମଟନ୍ ମିଲ୍ ଖାଇଛି।
ଖାଇବା କେମିତି, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି।
100 ଟଙ୍କା କହିଲେ ପଇସା ଉଠୁଛି ନା ଉଠୁନି?
100 ଟଙ୍କାରେ ବହୁତ ବଢ଼ିଆ ପଇସା ଉଠୁଛି।
ବଢ଼ିଆ ପଇସା ଉଠୁନି। ତ ଖାଇବା ଟେଷ୍ଟ କେମିତି ଲାଗେ ଏଠି କ'ଣ?
ଭଲ ଟେଷ୍ଟ। ଏଠିକି ଆସିବେ, 100 ଟଙ୍କାରେ ମିଲ୍ ମଟନ୍ ଭାତ
ମାନେ ଗୋଟେ 100 ଟଙ୍କାରେ ମିଳିଲେ ଗୋଟେ ବଢ଼ିଆ ବେଷ୍ଟ ନା?
ବହୁତ ଟେଷ୍ଟି ଆଉ ଭଲ ବି, ବଜେଟ୍ ବି ଆପଣଙ୍କୁ ସୁହାଇବ।
ଆଚ୍ଛା,
ଦୋକାନ ହେଲାଣି ଆଜ୍ଞା 40-45 ବର୍ଷ।
40-45 ଆପଣ କରୁଥିଲେ?
ଆଜ୍ଞା, ନାଇଁ, ଆମ ବାପା କରୁଥିଲେ, ତାପରେ ବଡ଼ ଭାଇ ପଛପଟେ ଠିଆ ହେଇଛନ୍ତି, ତାଙ୍କୁ ପଚାରେ। ସିଏ ତା ପୂର୍ବରୁ ସିଏ ତାପରେ କରୁଥିଲେ।
ଆଜ୍ଞା।
ମୁଁ ଏବେ 3 ବର୍ଷ, 5-7 ବର୍ଷ ହେଲାଣି ମୁଁ ସମ୍ଭାଳୁଛି।
ନାଇଁ, 100 ଟଙ୍କା ମଟନଟା କରିବାର ଆପଣ ଆଇଡ଼ିଆଟା କ'ଣ କେମିତି?
ଆଇଡ଼ିଆ ହେଉଛି କ'ଣ?
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ମାଉସୀ ମଉସା ମୋର ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦରିଆ ନୂଆ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲ୍ ଆଗ ନୂଆ ଅଛନ୍ତି, ଆଗ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ବଢ଼ିଆ ମଜାଦାର ଭିଡ଼ିଓ ଆଜି ପାଇପାରିବେ। ତ ଆଜି କାର୍ତ୍ତିକ ମାସ କାଲି ସରିଲା, ତ ଆଜି ହେଉଛି ଛାଡ଼ଖାଇ। ତ ଆମେ ମାସ ଜମା ନନଭେଜ୍ ଖାଇନି ନା କ'ଣ ରାହୁଳ? ରାବଣ, ସରି, ରାହୁଳ ଯାଇଛି ଅଲଗା କାମରେ ବ୍ୟସ୍ତ ଅଛି। ଆମେ ଯାଉଛୁ ଆଜି ମଟନ୍ ଖାଇବାକୁ। ତ ଆମେ ଶୁଣିବାକୁ ପାଇଛୁ ଯେ ସୁନ୍ଦରପଦାର ଲିଙ୍ଗରାଜ ଷ୍ଟେସନ ପାଖରେ 100 ଟଙ୍କାରେ ମଟନ୍ ମିଳୁଛି, ଯେଉଁଠି ଆଜି ମଟନ୍ ରେଟ୍ ଆଜି ହେଉଛି 700-800 ଟଙ୍କା ହେଲାଣି, ସେଇଠି 100 ଟଙ୍କାରେ ଭାଇ ଆମର ମଟନ୍ ଦେଉଛନ୍ତି। ତ ମଟନ୍ ଟେଷ୍ଟ କ'ଣ କେମିତି ଅଛି ଆମେ ସେଟା ଜାଣିବାକୁ ଚାହୁଁଛୁ। ତ ଆମେ ସେଇଠି ବାହାରୁଛୁ ଯିବୁ ବୋଲି, ବହୁତ ଥର ବାହାରିଲୁଣି ଯିବୁ ବୋଲି, କିନ୍ତୁ ଯାଇପାରୁନଥିଲୁ। ମଝିରେ ଯାଇଥିଲୁ, ବନ୍ଦ ଥିଲା ଭାଇଙ୍କର। ତ ଆମେ ସମସ୍ତେ ଶୁଣିକି ଆଜି ଯାଉଛୁ ଖାଇବାକୁ। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ତ ଡେରି ନକରି ଆମେ ସିଧା ଯିବା ମଟନ୍ ଖାଇବାକୁ, ତ ଚାଲନ୍ତୁ। ଏଇଠି ଲିଙ୍ଗରାଜ ଷ୍ଟେସନ, ଲିଙ୍ଗରାଜ ଷ୍ଟେସନ ଏଇଠି ସେ ହୋଟେଲ ଏଇଠି ନାହିଁ, ଏଇ ବା ହୋଟେଲ ବା ଏଇଠି ବା ବଢ଼ିଆ। ଏଇଟା ହେଲା ସେ ହୋଟେଲଟା। ଏଇଠି ଦେଖିପାରୁଥିବେ, ଏଇଟା ଲିଙ୍ଗରାଜ ଷ୍ଟେସନକୁ ରାସ୍ତା। ସେ ଲିଙ୍ଗରାଜ ଷ୍ଟେସନକୁ ଲାଗିକି ହିଁ ଏଇପଟେ ଅଛି ଶ୍ରୀରାମ ହୋଟେଲ ଆଣ୍ଡ ଟିଫିନ୍। ବଢ଼ିଆ ଖାଇବା, ନିଶ୍ଚିତ ଆସିବେ ଏଠି ଖାଇବାକୁ। ଗୋଲେଇ ଛକ, ଗୋଲେଇ ଛକରୁ ଏଇଠି।
ବସି ପଡ଼, ବସି ପଡ଼।
ଭାଇ ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ନାଁଟା ଆପଣଙ୍କର?
ମୋ ନାଁ ଲକ୍ଷ୍ମଣ ଆଜ୍ଞା।
ତ ଆପଣ କ'ଣ କ'ଣ ଆଇଟମ୍ ବନଉଛନ୍ତି ଭାଇ?
ମଟନ ହବ, ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ହଉଛି, କିନ୍ତୁ ଆଜି କଙ୍କଡ଼ାଟା ହେଇନି।
ଆଚ୍ଛା, ଆଇଟମ୍ କ'ଣ ରେଟ୍ କ'ଣ କ'ଣ ରହୁଛି?
ରେଟ୍ ମଟନ ଭାତ 100 ଟଙ୍କା ଅଛି, 170 ଟଙ୍କା ଅଛି। 170 ଟଙ୍କା ହେଉଛି 5 ପିସ୍ ମଟନ ଭାତ ସାଲାଡ଼ ରହିବ 170 ଟଙ୍କା। ଆଉ 100 ଟଙ୍କାରେ ମଟନ ଭାତ କେବଳ ଦିଆହବ, 3 ପିସ୍ ମଟନ ରହୁଛି, ଭାତ ବି 100 ଟଙ୍କା। ଆଉ ତା ସହିତ ଆଇଟମ୍ ଯାହା ନେବେ ସବୁ 10 ଟଙ୍କା ଏକ୍ସଟ୍ରା ଅଛି। ଡ୍ରାଏ ଆଇଟମ୍ 10 ଟଙ୍କା, କରି ଆଇଟମ୍ 20 ଟଙ୍କା ଲେଖେ। କ'ଣ ଦେବି କୁହ?
ଚାରିଟା ହାଫ୍ ମଟନ।
ଚାରିଟା ହାଫ୍ ମଟନ।
ହାଫ୍ ମଟନ ଝୋଳ ଦି ଜାଗା ଲାଗିବ।
ଭାଇ, ଆଡ୍ରେସ୍ ଏଠି ଆପଣଙ୍କ
ଆଜ୍ଞା, କପିଳ ପ୍ରସାଦ, ସୁନ୍ଦରପଦା।
ଆଜ୍ଞା।
ଲିଙ୍ଗରାଜ ଷ୍ଟେସନ।
ଷ୍ଟେସନ ସାଇଡ଼୍ରେ।
ଆଜ୍ଞା, ପୁରା ଷ୍ଟେସନକୁ ଲାଗିଛି।
କେତେ ବର୍ଷ ହେଲାଣି ଭାଇ କରୁଛନ୍ତି?
ମଟନ ଆଜ୍ଞା 3 ବର୍ଷ ହେଲାଣି ହଉଛି।
ଆଚ୍ଛା।
ଦୋକାନ ହେଲାଣି ଆଜ୍ଞା 40-45 ବର୍ଷ।
40-45 ଆପଣ କରୁଥିଲେ?
ଆଜ୍ଞା, ନାଇଁ, ଆମ ବାପା କରୁଥିଲେ, ତାପରେ ବଡ଼ ଭାଇ ପଛପଟେ ଠିଆ ହେଇଛନ୍ତି, ତାଙ୍କୁ ପଚାରେ। ସିଏ ତା ପୂର୍ବରୁ ସିଏ ତାପରେ କରୁଥିଲେ।
ଆଜ୍ଞା।
ମୁଁ ଏବେ 3 ବର୍ଷ, 5-7 ବର୍ଷ ହେଲାଣି ମୁଁ ସମ୍ଭାଳୁଛି।
ନାଇଁ, 100 ଟଙ୍କା ମଟନଟା କରିବାର ଆପଣ ଆଇଡ଼ିଆଟା କ'ଣ କେମିତି?
ଆଇଡ଼ିଆ ହେଉଛି କ'ଣ କହିଲେ, ଏଇ ଜାଗା ଆପଣ ଦେଖିବେ, ଲୋକେସନଟା ହେଉଛି ଗୋଟେ ସାଇଡ୍ କି ଅଛି, ବୁଝୁଛନ୍ତି ତ?
ହଁ।
ଏପଟେ ପୋଖରୀପୁଟ ବ୍ରିଜ ଖୋଲିଯିବା ପୂର୍ବରୁ, ଖୋଲିଗଲା ପରେ ଏପଟେ ବାଟ ବନ୍ଦ ହେଇଗଲା ନା।
ହଁ। ହଁ।
ତ କିଛି ୟୁନିକ୍ କଲେ ହିଁ ଲୋକ ଆସିବେ ନା ଏଠିକି, ବୁଝୁଛନ୍ତି ତ?
ହଁ।
100 ଟଙ୍କାରେ ସେଇଥିପାଇଁ ଦିଆହଉଛି। ଆଉ ଦେଲେ ଗୋଟେ ଲୋକ ଆଟ୍ରାକ୍ସନ ହବ ଯେ ନାଇଁ, ଏଇ ଜାଗାକୁ ଯିବା ଆମେ ଖାଇବା, କିଛି ଗୋଟେ extra ଦେଲେ ନା।
ନାଇଁ ଭାଇ, ଲୋକ ଲୋକେସନ ଜିନିଷ ଦେଖି ଯଦି କହିବେ ତାହେଲେ ସେମାନେ ଠକିଯିବେ, କିନ୍ତୁ ଖାଇବାଟା ଭାଇ ମସ୍ତ ହେଇଛି।
ଆଜ୍ଞା, ଧନ୍ୟବାଦ।
ବଢ଼ିଆ ଖାଇବା, ଆମେ ଖାଇଲୁ। 100 ଟଙ୍କା ମଟନ ନା କ'ଣ?
ଆଜ୍ଞା।
100 ଟଙ୍କା ମଟନ ଉଠିଲା ଭଳିଆ ଲାଗିଲା ଜିନିଷଟା କିନ୍ତୁ।
ଧର, କେତେଟା କହିଲୁ?
ଚାରିଟା କହିଥିଲି, ଦିଟା ହେଲା, ଆଉ ଦିଟା।
ଚାରିଟା ବଡ଼ ଗିନା ଗୋଟେ ଆଣୁନା।
ଧନ୍ୟବାଦ ଭାଇ। ବନ୍ଦ କେବେ ରହୁଛି?
ସୋମବାର ବେଳେ ବେଳେ ରହୁଛି, ଆଉ ସଂକ୍ରାନ୍ତି। ଏଇଟା 200 ଟଙ୍କା ଆସିଥିଲା କ୍ୟାସ୍। 170 ଅଛି ଆଜ୍ଞା, 5 ପିସ୍ ରହିବ, ସାଲାଡ଼ ରହିବ। ଗୋଟେ ଛତୁ ଦେବି।
Chicken right, chicken right, chicken right ଏଇଠି।
ଦି ଜଣଙ୍କର ଝୋଳ।
ଆଗକୁ ଆସ।
ତିନିଟା ମଟନ, ତିନିଟା ମଟନ।
ଚିକେନଟା ଦେଖିଥିବେ, ବଢ଼ିଆ ଟେଷ୍ଟ ହେଇଛି। 100 ଟଙ୍କା ମଟନରେ ମଟନଟେ ଆଉ ଭାତଟେ ନା? ହଁ।
କଣଟା ଦେଖିବା ଟେଷ୍ଟ।
ହୁଁ।
ନା, ଏଇଟା ମଟନ।
ମଗା ହେଇଛି।
ଆସିଲାଣି ପ୍ରାୟ ଟାଇମ୍ ଏଠି ହିଁ ଖାଏ।
ପ୍ରାୟ ଟାଇମ୍ ଏଠି ଖାଆନ୍ତି। ମାନେ କେତେ ବର୍ଷ ହେଇଯିବ ଖାଇବା?
ହେଇଯିବ 1.5।
1.5 years
ତ ଖାଇବା ଟେଷ୍ଟ କେମିତି ଲାଗେ ଏଠି କ'ଣ?
ଭଲ ଲାଗୁଛି ଏଠି। ଏଠିକି ଆସିବେ, 100 ଟଙ୍କାରେ ମିଲ୍ ମଟନ୍ ଭାତ
ମାନେ ଗୋଟେ 100 ଟଙ୍କାରେ ମିଳିଲେ ଗୋଟେ ବଢ଼ିଆ ବେଷ୍ଟ ନା
ବହୁତ ଟେଷ୍ଟି ଆଉ ଭଲ ବି। ବଜେଟ୍ ବି ଆପଣଙ୍କୁ ସୁହାଇବ, ପ୍ଲସ୍ ଖାଇବା ପାଇଁ ବି ଟେଷ୍ଟି ବି ବହୁତ ବଢ଼ିଆ।
ଖାଇବା ଟେଷ୍ଟ ଅଛି। ଆଚ୍ଛା, ଧନ୍ୟବାଦ ଭାଇ। ନାଁଟା ଆପଣଙ୍କର ଭାଇ?
ସନ୍ତୋଷ।
ମୁଁ ବି 100 ଟଙ୍କା ଉଠେଇଛୁ।
ସରିଗଲା, ଶେଷ।
ଭାଇ, ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
100 ଟଙ୍କା ମାନେ ମଟନ୍ ଠିକ୍ ଅଛି ତ 100 ଟଙ୍କାରେ?
ଠିକ୍ ଅଛି, ଟେଷ୍ଟି ପୁରା।
ଏଇଠି ଆଗରୁ ଖାଇବାକୁ ଆସିଛନ୍ତି ଆଗରୁ ନା ଏବେ ନୂଆ?
ନାଇଁ, ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ଖାଇବା ବଢ଼ିଆ।
ବଢ଼ିଆ।
ଆଉ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଖାଇବା, ବଢ଼ିଆ। ଆଉ 100 ଟଙ୍କା ମାନେ ପଇସା ଉଠିଲା ତ 100 ଟଙ୍କା?
ହଁ।
ଆଚ୍ଛା, ବହୁତ ବଢ଼ିଆ। ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଆପଣ କୋଉ ମିଲ୍ଟା ଖାଉଛନ୍ତି?
ମଟନ୍ 100 ଟଙ୍କିଆ ମଟନ୍ ମିଲ୍ ଖାଉଛି।
ଖାଇବା କେମିତି, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି।
100 ଟଙ୍କା କହିଲେ ପଇସା ଉଠୁଛି ନା ଉଠୁନି?
100 ଟଙ୍କାରେ ବହୁତ ବଢ଼ିଆ ପଇସା ଉଠୁଛି।
ବଢ଼ିଆ ପଇସା ଉଠୁନି?
ବହୁତ ବଢ଼ିଆ ଲାଗୁଛି ଟେଷ୍ଟ, ବହୁତ ବଢ଼ିଆ।
ଆଉ 10ରୁ କେତେ ଦେବେ ଆପଣ?
99%
ବାସ୍, ବଢ଼ିଆ, ଧନ୍ୟବାଦ ଭାଇ। ହଁ ଭାଇ, ବଢ଼ିଆ ଖାଇବା। ଆମେ ଖାଇବା ସରିଲା। ଆପଣ କେମିତି ଲାଗିଲା ମଟନ୍ ତତେ କ'ଣ?
ମଟନ ଲଙ୍କା ଲାଗୁଛି, ମଟନ ଭାତ ଆଉ କିଛି ପକେଇବାକୁ
100 ଟଙ୍କାରେ ମଟନ୍ ପଇସା ଉଠିଲା। ଆମର ଚିକେନ୍ ମିଳିଲା 90 ଟଙ୍କା। ଖାଇବା ବଢ଼ିଆ, ଗ୍ରେଭି ମାନେ ବଢ଼ିଆ ଖାଇବା। ତ ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ କହିବି ଏଇଠି ଆସି ଖାଆନ୍ତୁ। 100 ଟଙ୍କା ଜାଗା ଦେଖିକି ନାକ ଟେକି ଯିବେନି, ଖାଇବା କିନ୍ତୁ ବଢ଼ିଆ ହେଇଛି। ସେମାନେ ମାନେ ଗୋଟେ ଲୋକମାନେ ଯେଉଁମାନେ ନର୍ମାଲ ମାନେ ଖାଇପାରିବେ, ସେମାନେ ଭଳିଆ ଖାଇବା କଲାବେଳେ କରୁଛନ୍ତି ଖାଇବା, ବଢ଼ିଆ ଖାଇବା। ନିଶ୍ଚିନ୍ତ ଏଇଠି ଆସି ଖାଆନ୍ତୁ। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ମୋତେ କମେଣ୍ଟରେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।